ମୋତେ ଘର ଖଣ୍ଡିଏ ଦିଅ ମୁଣ୍ଡ ଗୁଞ୍ଜିବାକୁ। ହେ ସରକାର, ମୋ ଗୁହାରି ଟିକିଏ ଶୁଣ, ମୋତେ ସାହାଯ୍ୟ କର। ଏଭଳି କୋହଭରା କଣ୍ଠରେ ଆକୁଳ ନିବେଦନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଶିଖର ଗ୍ରାମର କୌଶଲ୍ୟା ଦାସ। ବୟସ 67। ବୃଦ୍ଧା ବୟସରେ ନିଜକୁ ବଞ୍ଚାଇବା ପାଇଁ ସଂଘର୍ଷ ଜାରି ରଖିଛନ୍ତି କୌଶଲ୍ୟା। ବର୍ଷେ କି 2 ବର୍ଷ ନୁହଁ, ଏମିତି କିଛି ବର୍ଷ ହେବ ଛିଣ୍ଡା ପଲିଥିନ୍ ତଳେ ବିତୁଛି ଜୀବନ। ଜରିପାଲ ଓ ନଡ଼ିଆ ବାହୁଙ୍ଗା ଛାତକୁ ଫଟା ଦଦରା ମାଟି କାନ୍ଥ, ଆଉ ସେ ଭିତରେ ବିତୁଛି ଜୀବନ। ଜୀବନ ଜିଇଁବା କାଠିକର ହେଉଥିବାରୁ ଶେଷରେ ସରକାରଙ୍କ ସାହାରା ଲୋଡ଼ିଛନ୍ତି କୌଶଲ୍ୟା। ଫନି ବାତ୍ୟାରେ କୋଠାଘର ଥାଇ ଦେଇଛ ହଜାର ହଜାର ଟଙ୍କା, ଆଜବେଷ୍ଟ ଘର ଥାଇ ଦେଇଛ ହଜାର ହଜାର ଟଙ୍କା, ଭୂତକୁ ଦେଇଛ ଟଙ୍କା, ମୋ ଚାଳଘର କ'ଣ ସରକାରଙ୍କ ବୈରୀ? ତିନୋଟି ପିଲାଙ୍କୁ ନେଇ ଚାଲିଥିଲା ସଂସାର। ଦୁଇ ପୁତ୍ର ସରକାରୀ ଚାକିରି କରି ବାହାରେ ପରିବାର ଧରି ରହୁଥିବା ବେଳେ ଭୁଲିଗଲେ ନିଜ ଜନ୍ମ କରିଥିବା ମାଆକୁ। ଆଉ ସାନ ପୁଅର ମୁଣ୍ଡ ଖରାପ ହେବା ଯୋଗୁଁ କେଉଁଆଡ଼େ ପାଗଳ ହୋଇ ବୁଲୁଛି। ଏ ଭିତରେ ଘର ଖଣ୍ଡେ ପାଇଁ କାକୁତି ମିନତି ହୋଇ ବାରଦ୍ୱାର ଶୁଣ୍ଡି ଫିଣ୍ଡା ହେଲା ପରେ ଶେଷରେ ନିଜ ଭାଗ୍ୟକୁ ଆଦରି ପଡ଼ି ରହିଛି କୌଶଲ୍ୟା। ଆଉ ଆଶା ରଖିଛି କାଳେ କେତେବେଳେ ପୁଅମାନଙ୍କ ଦୟା ହେଉ ଅବା ସରକାରଙ୍କ ସାହାଯ୍ୟ ମିଳିବ, ସେଇ ଆଶା ନେଇ ବଞ୍ଚି ରହିଛି। ଘର ପାଖର କିଛି ଲୋକ ଯାହା ଗଣ୍ଡିଏ ଦିଅନ୍ତି ତାହା ଆଦରରେ ଗ୍ରହଣ କରିନେଇଥାଏ କୌଶଲ୍ୟା। ଏଭଳି ସ୍ଥିତିରେ ନିଜ ପାଇଁ ଘରଟିଏ ତୋଳିବାକୁ ଅସମର୍ଥ ସେ। ମେଘ ପବନ ଆସିଲେ ଥରି ଉଠେ କୌଶଲ୍ୟାର ଛାତି, ଆଉ ଚାତକ ଭଳିଆ ଅନେଇ ରହିଥାଏ ସରକାରୀ ସହାୟତାକୁ। ହେଲେ କିଛି ସୁଫଳ ମିଳେ ନାହିଁ କୌଶଲ୍ୟା ପାଇଁ। ସରକାରୀ ଯୋଜନାରେ ଘରଟିଏ ପାଇଁ ଅନେକ ଥର ସ୍ଥାନୀୟ ସରପଞ୍ଚଙ୍କୁ ବାରମ୍ବାର ଜଣାଇଛି, ହେଲେ ଘର ଖଣ୍ଡେ କେବେ ମିଳିବ ଓ ମୁଣ୍ଡ ଗୁଞ୍ଜିବାକୁ ମୁଣ୍ଡ ଉପରେ କେବେ ଛାତଟିଏ ହେବ ତାହା ବି ତାଙ୍କୁ ଜଣା ନାହିଁ। ସେପଟେ ଦାରିଦ୍ର୍ୟ ସୀମାରେଖା ତଳେ ରହି ବଡ଼ ବଡ଼ ବାତ୍ୟାକୁ ସାମ୍ନା କରିସାରିଛି କୌଶଲ୍ୟା। ତେବେ ଗରିବଙ୍କ ମୁଣ୍ଡ ଉପରେ ଛାତଟିଏ ଦେବା ପାଇଁ ସରକାର ଅନେକ ଯୋଜନା କରିଛନ୍ତି, ଆଉ ସରକାରଙ୍କ ସେଇ ଯୋଜନା ଭିତରେ କେବେ ସାମିଲ ହେବେ କୌଶଲ୍ୟା ତାହା ଆଗାମୀ ଦିନରେ ଜଣାପଡ଼ିବ।
ପହଞ୍ଚିଛେ ମହାକାଳପଡ଼ା ପଞ୍ଚାୟତର ଶିଖର ଗ୍ରାମରେ। ଏ ଶିଖର ଗ୍ରାମରେ ଜଣେ ଗରିବ ଅସହାୟ ଲୋକ, ନା ତଳ ଚାଳ ଛପର ଅଛି, ନା ଘର ଖଣ୍ଡେ କରିବା ପାଇଁ ସଖ୍ୟ ଅଛି, ନା ଛପର ଖଣ୍ଡେ ସେ କରିପାରୁଛି। ଯାହାଫଳରେ ପାଲ ଖରା ବର୍ଷାରେ ପାଲ ମଧ୍ୟରେ ପଡ଼ି ରହିଛି। ଆହାର ମଧ୍ୟ ଯୋଗାଡ଼, ନିଜ ଆହାର ମଧ୍ୟ ଯୋଗାଡ଼ କରିପାରୁନି। ଆସନ୍ତୁ, ଜଣେ ପଡ଼ୋଶୀ ଅଛି, ତାଙ୍କ ପାଖରୁ ପଚାରି ବୁଝି ନେବା ସେ କିଭଳି ଅବସ୍ଥାରେ, ଦୟନୀୟ ଅବସ୍ଥାରେ ଜୀବନଯାପନ କରୁଛନ୍ତି। ସରକାର ସାହାଯ୍ୟ ମଧ୍ୟ ତାଙ୍କ ପାଖରେ ପହଞ୍ଚି ପାରିନି। ଆସନ୍ତୁ, ତାଙ୍କ ପାଖରୁ ବୁଝି ନେବା। ଆପଣ ପରିଚୟ ଦେବେ।
ମୁଁ ହେଉଛି ତାଙ୍କ ଘର ପାଖର ଜଣେ ପଡ଼ୋଶୀ, ଆଉ ମୋ ନାଁ ହେଲା ଅଞ୍ଜନା। ଆଉ ସେ ମାଉସୀ ଦୀର୍ଘ 2 ବର୍ଷ ହେଲାଣି ଆସିକିରି ଏଇ ପାଲ ତଳେ ତାଙ୍କ ଜୀବନ କାଟୁଛନ୍ତି ବାତ୍ୟା ପାଖରୁ। ଆଉ ତାଙ୍କୁ କିଛି ସରକାରୀ ସହଯୋଗ ମିଳୁନାହିଁ। ଯେହେତୁ ବି ସେ ବିଡ଼ିଓଙ୍କ ପାଖକୁ 10 ଥର ଗଲେଣି, ଆଉ ସମସ୍ତଙ୍କୁ କହିସାରିଲା ପରେ ବି ସେ ଏପର୍ଯ୍ୟନ୍ତ ସରକାରୀ ସହାୟତା କିଛି ନ ପାଇଥିବାରୁ ସିଏ ଏବେ ମାଗି ଯାଚିକିରି ଆଣିକିରି ବାର ଦୁଆର ବୁଲିକିରି ଆଣିକିରି ଭିକ୍ଷାବୃତ୍ତି କରିକିରି ଚଳୁଛନ୍ତି। ଏପର୍ଯ୍ୟନ୍ତ ବି ସରକାର ତାଙ୍କୁ ବି ଆଡ଼ ଆଖିରେ ଟିକେ ଚାହୁଁନାହାନ୍ତି।
ବହୁତ ଦୟନୀୟ ଅବସ୍ଥାରେ ପଡ଼ିଛି। ଦିନେ ଖାଇଲେ 2 ଦିନ ଖାଉନି, ବକ୍ତେ ଖାଇଲେ 2 ବକ୍ତ ଉପାସ ରହୁଛି। ସୋସିଆଲ ମିଡ଼ିଆରେ ଛାଡ଼ିବା ପରେ ବି ତାର ଘର ନାହିଁ, ଦ୍ୱାର ନାହିଁ, କିଛି ନାହିଁ, ଖାଇବାକୁ ମଧ୍ୟ ନାହିଁ। ବିଡ଼ିଓ, କଲେକ୍ଟର, ସରପଞ୍ଚ, ସଭ୍ୟ ସମସ୍ତଙ୍କୁ କହିଲା ପରେ ମଧ୍ୟ କି ବାତ୍ୟା ବେଳେ ତାକୁ ଆଶ୍ରୟ ଦେବାକୁ ବି କିଏ ଆସିଲେନି, କି ପଲିଥିନ ଖଣ୍ଡେ ଦେବାକୁ କିଏ ଆସିଲେନି। ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟଙ୍କାଟା ବି ତାକୁ ମିଳିଲାନି।
କଥାରେ ଅଛି, କିଏ ପାଉଛି ତ ମେଞ୍ଚାଇ, କିଏ ପାଉଛି ଚାଇ।
କେଞ୍ଚାଇ।
ଯାହା ଉଦାହରଣ ସ୍ୱରୂପ ଦେଖିବା ପାଇଁ ମିଳୁଛି, ଯିଏ ଘର ପାଞ୍ଚ ବଖରା କରିଛି ତାକୁ ଦିଆଯାଉଛି ଇନ୍ଦିରା ଆବାସ ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଜଣେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି, ନା ତାର ଦୁଃଖ ଅଛି, ଦୁର୍ଦ୍ଦଶାରେ ପଡ଼ି ରହିଛି, ନା ଘର ଖଣ୍ଡେ ପାଇପାରୁଛି, ନା ରହିବା ପାଇଁ ମୁଣ୍ଡ ଚାଳ ଗୁଞ୍ଜେ ପାଇପାରୁଛି। ମହାକାଳପଡ଼ାରୁ ଜନ୍ମେଜୟ ମଲ୍ଲିକ, ଏସ୍ ନ୍ୟୁଜ୍ ଓଡ଼ିଆ।